ନ କରିବି କ୍ଷମା। ସେମାନଙ୍କୁ ଦେବି ମୁହିଁ ଉପଯୁକ୍ତ ଶାସ୍ତି। ହଁ, ଉପଯୁକ୍ତ ଶାସ୍ତି, ଉପଯୁକ୍ତ ଶାସ୍ତି। କାଳ, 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 କାଳ।
ପ୍ରଭୁ, ମୋହର ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ। ପ୍ରଭୁ, ଆପଣଙ୍କ ମୁଖମଣ୍ଡଳ କାହିଁକି ମଳିନ ଦିଶୁଛି ପ୍ରଭୁ? ଆପଣଙ୍କର କଣ ଅଛି ପ୍ରଭୁ? କୁହନ୍ତୁ ପ୍ରଭୁ, ଆପଣଙ୍କର କଣ ହେଉଛି?
କାଳ।
ପ୍ରଭୁ।
ସେ ପାପିଷ୍ଠ ମାନେ ମୋ ଭକ୍ତମାନଙ୍କୁ ଦେଉଛନ୍ତି ନିଷ୍ଠୁର ନିର୍ଯାତନା।
ପ୍ରଭୁ।
ମୁଁ ସହ୍ୟ କରିପାରୁନାହିଁ ସେମାନଙ୍କର ଆକୁଳ ଚିତ୍କାର ଡାକ। ହଁ, ଆକୁଳ ଚିତ୍କାର ଡାକ।
ପ୍ରଭୁ, ଚିନ୍ତା କରନ୍ତୁ ନାହିଁ ପ୍ରଭୁ। ଯେହେତୁ ମତେ ଆଦେଶ, ସେ ବିଷୟ ଦୁଷ୍ଟମାନଙ୍କ ନିକଟରେ ସେମାନଙ୍କୁ ଦେବି ମୁହେଁ ଉପଯୁକ୍ତ ଦଣ୍ଡ। ହଁ, ଉପଯୁକ୍ତ ଦଣ୍ଡ।
ତେବେ ଯାଅ କାଳ।
ପ୍ରଭୁ।
ଯେଉଁ ପାପିଷ୍ଠ ମାନେ ମୋ ଭକ୍ତମାନଙ୍କୁ ଦେଉଛନ୍ତି ନିଷ୍ଠୁର ନିର୍ଯାତନା, ତୁହି କେବେ ସେମାନଙ୍କୁ ନ କରିବୁ କ୍ଷମା।
ପ୍ରଭୁ।
ସେମାନଙ୍କୁ ଦେବୁ ତୁହି ଉପଯୁକ୍ତ ଦଣ୍ଡ।
ପ୍ରଭୁ।
ଏହା ହେଉଛି ଏ ଦ୍ୱାରିକା କେଶବର ନିର୍ଦ୍ଦେଶ।
କାଳ, ମହାକାଳ ପଦ ପଠାଇଛନ୍ତି ସେଇ ଗୋପଗିରି ଥାରି ଖଣ୍ଡ, ଯିଏ ଆମ ପ୍ରଭୁଙ୍କ ଭକ୍ତକୁ ଦଉଛି ଘାସର ନିର୍ଯାତନା, ମୁଁ ସେମାନଙ୍କୁ କେବେ ନ କରିବି କ୍ଷମା, କାରଣ।